ବର୍ତ୍ତମାନ ନବୀନ ବାବୁ ତାଙ୍କ ପୁଅକୁ ପ୍ରାର୍ଥୀ କରିଥିଲେ ଏବଂ ତାଙ୍କ ପୁଅକୁ ପ୍ରାର୍ଥୀ କରିବା ବେଳେ ତାକୁ ଡାକିକି ପ୍ରାର୍ଥୀ କରିଥିଲେ। ବାପାକୁ କିଛି ପଚାରି ନାହାନ୍ତି, କିନ୍ତୁ ବାପାଙ୍କୁ ଖାଲି ମେସେଜଟିଏ ଦେଲେ। ଏଣୁ କାଲି ଯେଉଁ କଥା ସବୁ ଆସୁଛି ପେପର ମାନଙ୍କରେ ମୁଁ ଦେଖୁଛି ଏବଂ ଟିଭିରେ ନେତାମାନେ କହୁଛନ୍ତି ଯେ ଦୁଇଟି କଥା, ଯେ ଗୋଟେ ବିଟ୍ରାଏଲ ଆଉ ଗୋଟେ ହେଲା ଆପଣଙ୍କର ଦୁର୍ନୀତିଗ୍ରସ୍ତ, ଏଇଆ ତ କହୁଛନ୍ତି। ଏଇ ଦୁଇଟା କଥା କହୁଛନ୍ତି। ସେ ଅତୀତରେ ମଧ୍ୟ ଆପଣମାନେ ସମସ୍ତେ ମିଡ଼ିଆ ଜାଣିଛନ୍ତି, ମୁଁ ମଧ୍ୟ ଓଡ଼ିଶା ସରକାର ମୁଖ୍ୟ ସଚେତକ ଥିବା ଦିନଠୁ ଆପଣ ସବୁ ଜାଣିଛନ୍ତି ଯେ ସବୁବେଳେ ସେ କହିଛନ୍ତି କ'ଣ ଗୋଟିଏ କଥା ଯେ ମୁଁ ଦୁର୍ନୀତିଗ୍ରସ୍ତ ଅନ୍ୟ କଥା ଦେଖିଲେ ମୁଁ ସହ୍ୟ କରିପାରିବିନି, ମୁଁ ବାହାର କରିବି। ସେତେବେଳେ କ'ଣ କହିଲେ? ନଳିନୀ ବାବୁଙ୍କୁ ବାହାର କରିଥିଲେ, ଅନ୍ୟମାନଙ୍କୁ ବାହାର କରିଥିଲେ, କହିଥିଲେ କ'ଣ କହିଥିଲେ ଯେ ଦୁର୍ନୀତିଗ୍ରସ୍ତ ଜନ। ଏଣୁ ଆଜି ଯେଉଁ କଥା ସେ କହିଛନ୍ତି, କାଲି କିଛି ତାଙ୍କ ନେତା କହିଛନ୍ତି କେନ୍ଦ୍ରାପଡ଼ାର ଯେ ସେ ହେଉଛନ୍ତି ବିଟ୍ରାଏଲ, ବିଟ୍ରାଏଲକୁ ଏବଂ ଆଉ ଗୋଟିଏ ହେଲା ଯେ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍। କିଏ ଏଣ୍ଟି ପାର୍ଟି ଆକ୍ଟିଭିଟିସ୍ କରିଛି, କିଏ କରିଛି ସେ କଥା ଯେଉଁମାନେ କାଲି କହିଛନ୍ତି ଆଜ୍ଞା, ଯେଉଁମାନେ କାଲି ପ୍ରେସ୍ରେ ଆସିଛନ୍ତି ସେ କଥା, ମୁଁ ସେତେବେଳେ ମଧ୍ୟ ଓଡ଼ିଶା ସରକାରଙ୍କ ପାଖରେ ମୁଖ୍ୟ ସଚେତକ ଭାବରେ କାମ କରିଛି। ସେ କ'ଣ ଭୁଲିଗଲେଣି ସେ 29ର କଥା? 29ରେ ସେମାନେ କ'ଣ କରିଥିଲେ? ଯେଉଁମାନେ କାଲି କହିଛନ୍ତି ସେଇମାନେ କାଲି ଆପଣମାନଙ୍କ ନାଁ କହିବା ଦରକାର ନାହିଁ ମୋର ଏଥିରେ। କାଲି ଯେଉଁମାନେ କହିଛନ୍ତି ଆପଣଙ୍କୁ, ଯେଉଁମାନେ କହିଛନ୍ତି, ମୁଁ କାହିଁ କହିବି? ଆପଣମାନେ best man to judge it.
Ganesh Behera ବି କହିଥିଲେ, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବି କହିଥିଲେ।
ଆଜ୍ଞା, ଯେଉଁମାନେ ବି କହୁଛନ୍ତି, ମୁଁ ଆଜି କହୁଛି, ଯୋଉ 10-12ଟି ଲୋକ ତାଙ୍କ ପାଖରେ ଅଛନ୍ତି ବର୍ତ୍ତମାନ, ଯେଉଁମାନେ କହୁଛନ୍ତି, ପ୍ରେସକୁ ମିଡ଼ିଆକୁ ଆସୁଛନ୍ତି, ସେମାନଙ୍କ ବିଷୟରେ ସାରା ଓଡ଼ିଶା ଗଳିକନ୍ଦିରେ ସବୁ କଥା ଜାଣିଛନ୍ତି। ସେମାନଙ୍କ ଚରିତ୍ର କ'ଣ, ସେମାନେ କାମ କ'ଣ କରିଛନ୍ତି ଏବଂ ସମସ୍ତଙ୍କ ପଛରେ ଏଲିଗେସନ ଅଛି। ମୁଁ କହିବି, ମୁଁ ତ ଜାଣିବାରେ ସମସ୍ତଙ୍କ ବିରୁଦ୍ଧରେ ଏଲିଗେସନ ଅଛି। ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ବର୍ତ୍ତମାନ ନବୀନ ବାବୁ ଅଛନ୍ତି। ନବୀନ ବାବୁ ଯେଉଁମାନଙ୍କୁ ବାହାର କରିଛନ୍ତି, ଯିଏ ତାଙ୍କ ପାଇଁ ଥ୍ରେଟ୍ ହେବ ବୋଲି ଭାବିଛନ୍ତି, ସେଥିରେ ମୁଁ ମଧ୍ୟ ଜଣେ ଶିକାର ହେଇଛି। ମୁଁ ଓଡ଼ିଶାରେ ତାକୁ ମୋତେ ଡାକି ଆଣିଥିଲେ, ଜିତେଇକିରି ଆଣିଥିଲେ। ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହରେଇକିରି ଆସିଥିଲି। ମୋତେ ତାପରେ ମୁଁ କ'ଣ ଅନ୍ୟାୟ କରିଛି, ମୋତେ କାହିଁ କାଟିଦେଲେ? କାହିଁ କାଟିଦେଲେ? ଏବେ ଯୋଉ କଥା ମୁଁ ଜାଣିନି, ଆପଣ ମୋତେ ପଚାରିଛନ୍ତି, ମୁଁ ଗେଟ୍ କହିଛି ସେତେବେଳେ। ମୁଁ କିଛି କରିନି ଆଜ୍ଞା, ମୁଁ କାହିଁକି ବିଟ୍ରେ କରିବି?
କିନ୍ତୁ ଭୟରେ କିନ୍ତୁ
ନିଟ୍ ଆଣ୍ଡ କ୍ଲିନ୍, ଯେଉଁମାନେ ରାଜ୍ୟର ନେତୃତ୍ୱ ନେଇପାରିବେ, ତାଙ୍କୁ ସିଧା ଅଫିସରମାନଙ୍କୁ ଖାତିର କରିବେନି, ନେତା ସହିତ ସିଧା ଚ୍ୟାଲେଞ୍ଜ କରିବେ, ସେହିପରି ଲୋକକୁ ନବୀନ ବାବୁ ରଖିବା ପାଇଁ ଚାହାନ୍ତି ନାହିଁ। ସେଇ କଥା ବି ମଧ୍ୟ ନବୀନ ବାବୁଙ୍କୁ ମୁଁ ଯାଇ ନିଜେ କହିଥିଲି ହାରିଗଲା ପରେ ଯେ ଆପଣ ପାର୍ଟିକୁ ଠିକ ଭାବରେ ତିଆରି କରନ୍ତୁ, ଲୋକ ଜନସମର୍ଥନ ଆପଣଙ୍କ ପାଖରେ ଅଛି।
ବର୍ତ୍ତମାନ ବିଜୟ ମହାପାତ୍ର ଯେଉଁଭଳି ଭାବେ ଆକ୍ଟିଭ ହେଉଛନ୍ତି, ଓଡ଼ିଶା ବୁଲୁଛନ୍ତି, ତାକୁ ନବୀନ କୋଉଠି ନା କୋଉଠି
ଆମେ ତ ଆଜିର ନୁହେଁ, ଆଜି କି 2 ବର୍ଷ ହେଲା ବିଜୟ ମହାପାତ୍ରଙ୍କ ସହିତ ଆମେ ସାରା ଓଡ଼ିଶା ବୁଲୁଛୁ। ଏବଂ ଏଥର ଆପଣ ଯାଆନ୍ତୁ, ଆପଣଙ୍କର ବନ୍ଧୁମାନେ ଅଛନ୍ତି ସମ୍ବଲପୁରରେ, ଟିଭିରେ ଅନ୍ୟ ଡିଫରେଣ୍ଟ ଅଛନ୍ତି, କୋଉ ପ୍ରକାର ଜନସମର୍ଥନ ଆମେ ପାଇଛୁ।
ସାର୍, ଅରବିନ୍ଦ ମହାପାତ୍ର ବାହାର କରିବା ପଛରେ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଷଡ଼ଯନ୍ତ୍ର ଅଛି ଭାବୁଛନ୍ତି?
ମୁଁ କହିପାରିବିନି ଆଜ୍ଞା, ମୁଁ ବିଲକୁଲ କହିପାରିବିନି। ମୁଁ ଯୋଉଟା ନ ଜାଣିଛି ମୁଁ କହିପାରିବିନି। କିନ୍ତୁ ଯୋଉମାନେ କାଲି କହିଲେ ଯେ ବିଟ୍ରେଲ ଏବଂ ଦୁର୍ନୀତିଗ୍ରସ୍ତ, ଅତୀତରେ ସେ କ'ଣ କରିଥିଲେ? ଯିଏ କାଲି ବାଇଟଟା ଦେଇଛନ୍ତି ସେ କ'ଣ କରିଥିଲେ?
କାଲି ତ ଅତନୁ ସବ୍ୟସାଚୀ ନାୟକ ବାଇଟ୍ ଦେଇଛନ୍ତି।
ଯିଏ ଦେଇଛନ୍ତି ଆପଣ ଜାଣନ୍ତୁ, ମୁଁ କାହିଁ କହିବି ନା କାହିଁକି? You are best man to judge it. ଯେଉଁମାନେ ଏଇ ଯୁଡ଼େ ୱାର୍ଡ କାଲି କହିକିରି କହୁଛନ୍ତି ଯେ ଆମର ନେତା ତାକୁ ସହ୍ୟ କରିପାରନ୍ତିନି, ତମେ କ'ଣ କରିଥିଲ ମେ 29 ତାରିଖ ଦିନ? କିଏ ଥିଲା ସେଦିନ? ଯେଉଁମାନେ ଆଜି ଅଛନ୍ତି ସେ ଜାଗାରେ, ସେମାନେ ସମସ୍ତେ ସେଦିନ ପ୍ୟାରୀମୋହନଙ୍କ ପାଖରେ ଥିଲେ, ଆମେ ନଥିଲୁ।
ନବୀନଙ୍କ ଚାରି ପାଖରେ ବିଶ୍ୱାସଘାତ ମାନେ ଅଛନ୍ତି।
ପୁରା ବିଶ୍ୱାସଘାତ ଏବଂ ସମସ୍ତେ ହଉଛନ୍ତି ଯେଉଁମାନଙ୍କର ବ୍ୟାକବୋନ୍ ନାହିଁ, the backbone less people, they have no backbone.
ବିଶ୍ୱାସଘାତକ ଲୋକ ଏବେ କାହିଁ ବିଶ୍ୱାସଜନକ ହେଇଗଲେ?
ଏତେ ବିଶ୍ୱସ୍ତ କେମିତି ହେଲେ ବିଶ୍ୱାସଘାତକ ଲୋକ?
ବିଶ୍ୱାସଘାତ କରିଥିଲେ।
ଏତେ ବିଶ୍ୱସ୍ତ କେମିତି ହେଲେ?
ସେମାନଙ୍କର ବିଶ୍ୱସ୍ତ ହେବେ।
ନବୀନ ବାବୁଙ୍କୁ ପଚାରିଲେ ଏଇଟା ଆପଣ କହିପାରିବେ, ସେମାନେ କାହିଁ ବିଶ୍ୱସ୍ତ ହେଇପାରିଲେ? ମୁଁ ତାଙ୍କ ବିଷୟରେ କିଛି କହିପାରିବିନି। ମୁଁ ଯାହା ଶୁଣିଛି ମୁଁ ଆପଣଙ୍କୁ ସେଇ କଥା କହିଲି।
ଆଜ୍ଞା ସାର୍, କିନ୍ତୁ ଆଉ ଗୋଟେ କଥା, ଯୋଉ କଥା ଆପଣ କହୁଥିଲେ ଯେ ଆପଣଙ୍କ ଉପରେ ଆକ୍ସନ ହେଲା ଯେ ଯେହେତୁ ଏ ଭିତରେ ଭାବ ଯୋଉ ଭୟ ଥିଲା, ଏବେ ବି ସାର୍ ଯୋଉ ଅରବିନ୍ଦ
ନାଇଁ, ସେ ଗୋଟିଏ କଥା ସରଳରେ ନେଇଯାଆନ୍ତୁ ଆପଣ ମୋଠୁ। ମୁଁ ପାର୍ଲାମେଣ୍ଟ ମେମ୍ବର ଥିଲି, ଏଠି ଥିଲି, ମୁଁ ଜାଣିଛି ଜଣେ ଜଣେ ଆଜିକାଲି ଯେଉଁ ରାଜନେତା, ବିଜୁ ପଟ୍ଟନାୟକଙ୍କ ସହିତ ଆମେ ତିଆରି ହେଇଛୁ। ବିଜୁ ପଟ୍ଟନାୟକ ଚାହୁଁଥିଲେ ଯେ ପର୍ସନାଲିଟି ଯେଉଁମାନେ ଲୋକଙ୍କ ସହିତ ରହିବେ, ଲୋକଙ୍କ ପାଇଁ କାମ କରିପାରିବେ, ସେଇମାନଙ୍କୁ ପ୍ରାର୍ଥୀ କରାଯିବ, ଯିଏ ସରକାର ପାଇଁ କାର୍ଯ୍ୟ କରିବେ। ଆଜି କ'ଣ ହେଲା? ଆଜି ନବୀନ ବାବୁ ଦେଖୁଛନ୍ତି, ତାଙ୍କୁ ଯିଏ ତାଙ୍କ ଗୋଡ଼ ଧରିପାରିବ, ଯିଏ ହାତ ଧରିପାରିବ, ପାଦ ଧରିପାରିବ, ତାକୁ ହିଁ ପ୍ରାର୍ଥୀ କରିବେ। ସେମାନେ କରପସନ କରିବେ, ସେଇ କରପସନ ଭାଗ ତାଙ୍କୁ ଦେବେ। ସେ କହିବେ ଯେ ମୁଁ ପରିଷ୍କାର ନିର୍ମଳ।
କିନ୍ତୁ ସାର୍, ଆପଣ କୋଉଠି ନା କୋଉଠି ଅନୁଭବ କରୁଛନ୍ତି ନା ନାହିଁ, ବାପାଙ୍କ ପାଇଁ ପୁଅଙ୍କ ଉପରେ ଆକ୍ସନ ହେଲା, ବିଜୟ ମହାପାତ୍ର?
ମୁଁ ତାଙ୍କ ବିଷୟରେ ବାପା କହିସାରିଲା ପରେ ମୁଁ ତାଙ୍କୁ କହିବା ଠିକ ହବନି।
ଭୟ ଥିଲା।
ସେ ତାଙ୍କ କଥା କହିଛନ୍ତି, ମୁଁ ମତେ ଯାହା ପଚାରିଲେ ମୁଁ ଷ୍ଟ୍ରେଟ୍ ପଚାରୁଛି।
ଲାଗୁଛି ଆକ୍ସନ?
ଆକ୍ସନ ପଛରେ କାରଣ କଣ?
ମୁଁ କହିପାରିବିନି। କାଲି ଯାହା ତ ସେ ସେଇ ଗୋଟିଏ କଥା କହିଛନ୍ତି। ଇଭିନ୍ ନବୀନ ବାବୁ କିଛି କହିନାହାନ୍ତି। ନବୀନ ବାବୁ ଯୋଉ ଚିଠି ଦୁଇ ଲାଇନ୍ ଲେଖିଛନ୍ତି, ସେଥିରେ ସେ କିଛି ଲେଖିନାହାନ୍ତି, କହିନାହାନ୍ତି।
ଯେ ନବୀନ ଜାଣିଥିବେ ବୋଲି ଆପଣଙ୍କୁ ଲାଗୁଛି ନା ଆଉ କାହା ଦ୍ୱାରା?
ମୁଁ ଜାଣିନି ଆଜ୍ଞା, ମୁଁ ଜାଣିନି। ନବୀନଙ୍କ ଦ୍ୱାରକୁ ତ ଆମେ ଯାଇନୁ।
ଠିକ ଅଛି ସାର୍, ଆପଣ ଏତେ ଦିନର ଅଭିଜ୍ଞତା ଭିତରେ ବିଜେଡିର ଭବିଷ୍ୟତ ବର୍ତ୍ତମାନ କଣ ଦେଖୁଛନ୍ତି?
ଏ ନିଷ୍ପତ୍ତି?
ସାରା ଓଡ଼ିଶା ଆଜି ଜାଣିଛି କ'ଣ ଅଛି। ଯୋଉ ଲୋକ ହାତ ହଲେଇ ଦେଲେ ଭୋଟ ହବ ବୋଲି କହୁଥିଲେ, କ'ଣ ହେଲା? ଦୁଇଥର ନେଇକିରି ନୂଆପଡ଼ାରେ ହାତ ତ ହଲେଇଲେ, କାହିଁ ତ ଭୋଟ ହେଲା ନାହିଁ? ହଁ, ଆଉ ତାକୁ ନବୀନଙ୍କୁ କ'ଣ ଭୋଟ ହବ? ନବୀନ ବର୍ତ୍ତମାନ ବନା ଜିରୋ। ଓଡ଼ିଶା ପଲିଟିକ୍ସରେ ନବୀନ ବାବୁ ଜିରୋ। ନବୀନ ବାବୁ ଯେଉଁମାନେ କହୁଥିବେ ଯେ ନବୀନ ବାବୁ ଆଉ ଭୋଟ ହାତ ହଲେଇ ଦେଲେ ଭୋଟ ହବ, ଆଉ ଭୋଟ ହବନି।
ବିଜେଡିର ଫ୍ୟୁଚର?
ମୁଁ କହିପାରିବିନି, ମୁଁ ତ ବିଜେଡି ନାହିଁ ନାହିଁ।
ଆପଣ ଅଭିଜ୍ଞତା କଣ କହୁଛି?
ମୁଁ ତ ନାହିଁ, କାହିଁ କହିବି?
ନାଇଁ, ଆପଣ ଅଭିଜ୍ଞତା କହୁଛି ବିଜେଡି ଆଉ ଏମିତି ରହିବ?
ମୁଁ କହିପାରିବିନି। ଯଦି ତାକୁ ରିଫର୍ମ କରିବେ, କ'ଣ କରିବେ, ସେ ତାଙ୍କ କଥା ବୁଝ।
କ୍ଷମତା ଗଲା ପରେ 2 ଜଣ ଷ୍ଟାଣ୍ଡିଂ ଏମଏଲଏକୁ ସସ୍ପେଣ୍ଡ କରିବା, ଇଏ ନିଷ୍ପତ୍ତି ବୁମେରାଙ୍ଗ ହେବ କି?
ହେଇପାରେ, ହେଇପାରେ, ହେଇପାରେ।
ବୁମେରାଙ୍ଗ ହେବ ସାର୍?
ହେଇପାରେ, ନ ହେଇପାରେ, କିଏ କହିପାରିବ ଆଜ୍ଞା?
କ୍ରସ୍ ଭୋଟିଂକୁ ଡର ଏବେ ବି ନବୀନଙ୍କର ଅଛି?
ନବୀନଙ୍କ ତ ଛାଇକି ଡର। ନବୀନ ତାକୁ ବି ଡରେ ନିଜକୁ।
ବିଜୟ ମହାପାତ୍ରଙ୍କୁ ଭୟ ଥିଲା?
ମୁଁ କହିପାରିବିନି, ମୁଁ କହିପାରିବିନି।
ନିଅନ୍ତୁ, ହୁଏତ ୟାକୁ ଭୟଭୀତ ଅଛନ୍ତି କି ନବୀନ ବା ଅନ୍ୟ ଗୋଷ୍ଠୀ?
ଆମେ ତ ସବୁ ବସୁଛୁ ଆଜ୍ଞା, ଏଇ ଜଣେ ନୁହେଁ, ଆମେ ତ 50-60 ଜଣ ବସୁଛୁ, ଡିଫରେଣ୍ଟ ଜାଗାରେ ବସୁଛୁ ଆମେ। କିଏ ଜାଣିଲେଣି କି କୋଉଠି ଆମେ ବସୁଛୁ, କ'ଣ କରୁଛୁ, କିଏ କିଏ ବସୁଛନ୍ତି, କେହି କହିପାରିବେନି। ଆମେ ସବୁ ବସୁଛୁ ଆଜ୍ଞା, ବସିକି ଆମେ କଥା ହଉଛୁ। ଓଡ଼ିଶାର ଇଣ୍ଟରେଷ୍ଟ ଆମ ପାଇଁ ବଡ଼ ଆଜ୍ଞା, ଆମ ପାଇଁ ବ୍ୟକ୍ତିଗତ ଇଣ୍ଟରେଷ୍ଟ କିଛି ନାହିଁ ଆଜ୍ଞା। ଓଡ଼ିଶା ବର୍ତ୍ତମାନ ପଲ୍ୟୁସନରେ ଯାହା ଧରନ୍ତୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଯେଉଁ ଅବସ୍ଥା ହେଲାଣି, ତାକୁ ଯଦି ଆମେମାନେ ନ କହିବୁ ଆଜ୍ଞା, ଏ ଦେଶ ଭାସିଯିବ ଆଜ୍ଞା।
ସାର୍, ଗୋଟେ ନୂଆ
କିଛି
ଗୋଟେ ନୂଆ ବିକଳ୍ପ।
ରାଜନୈତିକ ସମୀକରଣ ସୃଷ୍ଟି ହଉଛି, ନୂଆ ରାଜନୈତିକ ସମୀକରଣ ଗୋଟେ ସୃଷ୍ଟି ହଉଛି।
ବର୍ତ୍ତମାନ ରାଜନୀତି ବିଷୟରେ, ନୂଆ ଦଳ ବିଷୟରେ କୌଣସି କଥା ହେଇନି ଆଜ୍ଞା। କୌଣସି କଥା ହେଇନି।
ନାଇଁ, ଦଳ ନାହିଁ ସାର୍, ସମୀକରଣ କିଛି ସୃଷ୍ଟି ହବ।
କଥା ତ ହଉଛନ୍ତି ଆଜ୍ଞା ସମସ୍ତେ।
ସାର୍, ଆପଣ ଯୋଉ ବସିଲେ, ଆଲୋଚନା କଲେ, ଯଦିଓ ନୂଆ ରାଜନୈତିକ ଦଳ ନେଇକି ଆଲୋଚନା ହେଇଛି, କିନ୍ତୁ ଇଏ ଭୟ ଗୋଟେ ପଶିଲା ନବୀନ ମନରେ, ଇଏ ବସିଲେନି କିଛି ଗୋଟେ ହେଇଯିବ ବରିଷ୍ଠ ନେତା ମାନେ।
ସେ କ'ଣ ସବୁଦିନ କୋଳି ଖାଇ ମୁଞ୍ଜି ପୁଞ୍ଜି ରାଜନୀତି ରହିବେ? ତାଙ୍କ ବାପା 127 ଥିଲା, ସାମାନ୍ୟ ଟିକେ ଭୁଲ କଲେ, ଆସିକିରି 45ରେ ପହଞ୍ଚିଗଲେ। ବିଜୁ ପଟ୍ଟନାୟକ ଭଳିଆ ଟାୱାରିଂ ପର୍ସନାଲିଟି, ୟାକୁ ଆମେ ସମସ୍ତେ ତିଆରି କରି ରଖିଥିଲେ ଆଜ୍ଞା। ୟାକୁ ତିଆରି କରି ରଖିଥିଲେ ସମସ୍ତେ। ସେ ରହୁଥିଲା ଉପରେ, ଆଉ ସବୁ ଦିଗ କରପସନ ଅନ୍ୟମାନେ କରୁଥିଲେ, ସେ ମୁଁ କ୍ଲିନ୍ ଥିଲା, ଲୋକ ଜାଣିପାରିଲେ, ଦେଲେ ଏକାବେଳେ।
କିନ୍ତୁ ଆପଣଙ୍କ ବସିବାଟା ସାର୍ ଭୟ ଥିଲା, ଏକାଠି ହେବାଟା ଭୟ ଥିଲା ନାଇଁ?
ନାଇଁ, ଭୟ ଯଦି ତାଙ୍କର ଥିବ, ସେ ବିଷୟ ତାଙ୍କ ଭୟଟାକୁ ଆଉ ମୁଁ କେମିତି ଜାଣିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।